ମାତା କି ଜୟ। ଓଡ଼ିଶା ମାଟିରେ ଖ୍ରୀଷ୍ଟିଆନ ମିଶନାରୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଓଡ଼ିଶା ମାଟିରେ ଖ୍ରୀଷ୍ଟିଆନ ମିଶନାରୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଜଗନ୍ନାଥ ଦେଶରେ ଖ୍ରୀଷ୍ଟିଆନ ମିଶନ
ଅସହାୟତାର ସୁଯୋଗ ନେଇ ଧର୍ମାନ୍ତରୀକରଣ କରୁଛି ଖ୍ରୀଷ୍ଟିଆନ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଗେଲଟୁଆ ସ୍ଥିତ ଏକ ବେନାମୀ ଚର୍ଚ୍ଚରୁ। ବଜରଙ୍ଗ ଦଳ ଓ ଆର୍ଏସ୍ଏସ୍ର ଅଭିଯୋଗ କ୍ରମେ ଜିଲ୍ଲା ପ୍ରଶାସନ ତଦନ୍ତ ପରେ ତଦନ୍ତ କରି ଗତକାଲି 144 ଧାରା ଜାରି କରିଛି। ଏହି 144 ଧାରା 2 ମାସ ଜାରି ରହିବା ପାଇଁ ନିର୍ଦ୍ଦେଶ ହେଇଛି। ଇତିମଧ୍ୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ବେଆଇନ ଭାବେ ଗଢ଼ି ଉଠିଥିବା ଏହି ଖ୍ରୀଷ୍ଟିଆନ ସଂସ୍ଥାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ ବୋଲି ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ଏଠି କୁହାଯାଏ, ଯେଉଁ ଗରିବ ଗୁରୁବା ଯେଉଁ ସେମାନଙ୍କ ଅସହାୟତାର ସୁଯୋଗ ନେଇ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଧର୍ମାନ୍ତରୀକରଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବାକୁ ଏହି ସଂଗଠନ ପକ୍ଷରୁ ଦାବି କରାଯାଇଛି। ଅନ୍ୟପଟେ ନିକଟରେ ଯେଉଁମାନଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ସାମିଲ କରାଯାଇଛି, ପୁନଶ୍ଚ କିଭଳି ଭାବେ ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରାଯିବ ସେ ନେଇ ଏହି ସଂଗଠନ ମଧ୍ୟ ଉଦ୍ୟମ ଆରମ୍ଭ କରିଛି। ତେବେ ଆମେ ପଚାରି ବୁଝିବା, ଆମ ସହିତ ଅଛନ୍ତି ସଂଗଠନର କି ମାନସ ମହାନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି।
ଭଦ୍ରକ ଜିଲ୍ଲାରେ ବହୁତ ସମୟରେ ଖ୍ରୀଷ୍ଟିଆନ ପାଦ୍ରୀ, ଖ୍ରୀଷ୍ଟିଆନ ତାଙ୍କର ଧାର୍ମିକ ନେତାମାନେ, ସେମାନେ ବହୁତ ଜାଗାରେ ଗରିବ ହିନ୍ଦୁମାନଙ୍କୁ, ଆଦିବାସୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ କରି ଦେଖେଇକି ସେମାନଙ୍କୁ ଧର୍ମାନ୍ତରିତ କରିବା ବହୁବାର ନଜରକୁ ଆସିଛି। ୟାକୁ ଏ ବିଷୟରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ମଧ୍ୟ ପ୍ରଶାସନକୁ ବହୁତ ବାର ଅବଗତ କରିବା ପରେ ଏବେ ପ୍ରଶାସନ ତାଙ୍କ ତରଫରୁ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଲା ପରେ ସେମାନେ ଏବେ ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଯେଉଁଟାକି ଯେଉଁ ସ୍ଥାନରେ ସେମାନେ ଗେଲଟୁଆ ପରି ସ୍ଥାନରେ ଯେଉଁଠି ସେମାନେ ଧର୍ମାନ୍ତରୀକରଣ କରୁଥିଲେ, ଗରିବ ଆଦିବାସୀମାନେ ସେଠି ଧର୍ମାନ୍ତରିତ ହେଇଛନ୍ତି, ସେ ସ୍ଥାନରେ ବର୍ତ୍ତମାନ 144 ଲଗାଇବା ଏବଂ ସେମାନଙ୍କର କାର୍ଯ୍ୟକଳାପକୁ ଅଙ୍କୁଶ ଲଗାଇବାରେ ମାନେ ପ୍ରଶାସନ ଯେଉଁ ପ୍ରକାର ପଦକ୍ଷେପ ନେଇଛି, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଆମର ସଂଗଠନ ତରଫରୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଏବଂ ଆଜି କେବଳ ସେଇ ଗୋଟିଏ ଜାଗାରେ ନୁହେଁ, ଯେଉଁ ଯେଉଁ ସ୍ଥାନରେ ଏ ପ୍ରକାର ଘଟଣା ଘଟୁଛି ସେ ସବୁଯାକ ବନ୍ଦ କରିବା ପାଇଁକା ଏବେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ ମଧ୍ୟ କରୁଛୁ। ଦେଖନ୍ତୁ, ସେମାନେ ଯେଉଁମାନେ ଧର୍ମାନ୍ତରିତ ହେଇଛନ୍ତି, ସେମାନେ ବେଆଇନ ଭାବରେ ଧର୍ମାନ୍ତରିତ ହେଇଛନ୍ତି। ଯେଉଁ ଅନୁସାରେ ପ୍ରୋସିଡ଼ିଓର ଅନୁସାରେ ସେମାନେ ଧର୍ମ ପରିବର୍ତ୍ତନ କରିବାର ଯେଉଁ ଆଇନ କାନୁନର ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ବାହାରେ ସେମାନେ କରିଛନ୍ତି। ତେଣୁକରି ଆମେ ସେମାନଙ୍କୁ ସହିତ ଯୋଗାଯୋଗ କରୁଛୁ। ସେମାନଙ୍କର ସମସ୍ତ ସୁବିଧା ଅସୁବିଧା ସମସ୍ତ ପ୍ରକାର ବିଷୟକୁ ଆମେ ଅନୁଧ୍ୟାନ କରି ସେମାନଙ୍କୁ ପୁନର୍ବାର ହିନ୍ଦୁ ଧର୍ମକୁ ଫେରାଇ ଆଣିବା ପାଇଁ ପ୍ରୟାସ କରିବୁ।
ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ ସବ୍ କଲେକ୍ଟର ମନୋଜ ପାତ୍ର ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ନାଇଁ, ଆମ ପାଖକୁ ବଜରଙ୍ଗ ଦଳ ତରଫରୁ ଗୋଟେ ଅଭିଯୋଗ ଆସିଥିଲା ଯେ ଆମର ଗେଲଟୁଆ ତଥା ଅନ୍ୟାନ୍ୟ ବିଭିନ୍ନ 8-9ଟା ପଞ୍ଚାୟତ ଏବଂ ବିଭିନ୍ନ ଡିଫରେଣ୍ଟ ବ୍ଲକରେ ଆମର ପ୍ରଲୋଭିତ କରିକି କିଛି ଖ୍ରୀଷ୍ଟିଆନ ସଂସ୍ଥା ସାଧାରଣ ଲୋକମାନେ ଯେଉଁମାନେ ଇଲିଟରେଟ୍ ଅଛନ୍ତି ଆଉ ଟିକେ ଡିଷ୍ଟ୍ରେସ୍ ଅଛନ୍ତି, ଗରିବ ଶ୍ରେଣୀ ଲୋକ, ସେମାନଙ୍କୁ ପ୍ରଲୋଭିତ କରିକି ଧର୍ମାନ୍ତରଣ କରୁଛନ୍ତି। ତ ଏ ସମ୍ପର୍କରେ ମୁଁ ଗୋଟେ ରିପୋର୍ଟ ବି ମାଗିଥିଲି ତହସିଲଦାରଙ୍କଠୁ ଏବଂ ତହସିଲଦାର ବି ଫିଲ୍ଡ ରିପୋର୍ଟ କରିକି ଏବଂ ଗୋଟେ ଦେଇଥିଲେ ରିପୋର୍ଟ, ଯେଉଁଥିରେ ସେ ବି ଇନଫର୍ମ କରିଥିଲେ ଯେ କିଛି ରିଲିଜିୟସ୍ ଆଣ୍ଟାଗୋନିଜିମ୍ ରହୁଛି, ଯେହେତୁ ଧର୍ମାନ୍ତରଣ ହେଉଛି ପ୍ରଲୋଭନ ଆଳରେ ନିଶ୍ଚିତ ଭାବେ ଆମର ହିନ୍ଦୁ ଧର୍ମ ଏବଂ ଖ୍ରୀଷ୍ଟିଆନ ଧର୍ମ କିଛି ଲୋକଙ୍କ ଭିତରେ ବି ଆଣ୍ଟାଗୋନିଜିମ୍ ରହୁଛି, କନଫ୍ଲିକ୍ଟ ହେବାର ବି ଚାନ୍ସ ଅଛି। ତ ସେ ରିଲେଟେଡ଼ ରିପୋର୍ଟ ଦେଇଥିଲେ ଏବଂ ମୁଁ ବି କନସଲ୍ଟ କରିଥିଲି ମୋର ଆଇଆଇସି ରୁରାଲଙ୍କୁ ଏବଂ ସେ ଦୁଇ ଜଣଙ୍କର ଇନଫର୍ମେସନ୍ ଆଧାରରେ ଆମେ ଗୋଟେ ପ୍ରୋହିବିଟେଡ଼ ଅର୍ଡ଼ର ଅଣ୍ଡର 144ରେ ଆମେ ପ୍ରମୁଲଗେଟ୍ କରିଥିଲୁ, ଯାହାଫଳରେ ଆମେ ଆଗାମୀ 2 ମାସ ପର୍ଯ୍ୟନ୍ତ ସେ ଏରିଆକୁ ଟିକେ ପ୍ରୋହିବିଟେଡ଼ କରୁଛୁ ଏବଂ ଆମେ ଅବଜର୍ଭ କରିବୁ କ'ଣ ସିଚୁଏସନ୍ ଅଛି ଏବଂ ତାପରେ ଆମେ ନେକ୍ସଟ ଷ୍ଟେପ୍ ଡିସାଇଡ଼୍ କରିବୁ। ସେ କନଭର୍ଜନ ରିଗାର୍ଡ଼ିଂରେ ଗୋଟେ ରହିଛି, ଯେଉଁ ପର୍ପଜ୍ ପାଇଁ ସେ କନଭର୍ଜନ କରିଥିଲେ ସେ ପର୍ପଜ୍ ୟୁଜ୍ ନ କରିକି ଟିକେ ଡିଫରେଣ୍ଟ ପର୍ପଜ୍ରେ ୟୁଜ୍ କରୁଛନ୍ତି। ତେଣୁ ତା ପାଇଁ ବି ଆମେ ଯେଉଁ ଷ୍ଟେପ୍ ନେଉଛୁ ଏବଂ ସେଟା that process is under consideration.
ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।